ଆପଣମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଷ୍ଟ୍ରିଟ୍ ଫୁଡ଼୍ ଖାଇଥିବେ ଓ ମଜା ବି ନେଇଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଷ୍ଟ୍ରିଟ୍ ଫୁଡ଼୍ର କଥା କହିବୁ, ଯାହା ଆପଣ କେବେ ଦେଖି ବି ନଥିବେ କି ଖାଇ ବି ନଥିବେ। ତେବେ ସେହି ଲୋକାଲ୍ ଷ୍ଟ୍ରିଟ୍ ଫୁଡ଼୍ର ନାମ ହେଉଛି ପିଆଜି। ପିଆଜି ହେଉଛି ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଏକ ଲୋକାଲ୍ ଷ୍ଟ୍ରିଟ୍ ଫୁଡ଼୍। ଏହାର ଟେଷ୍ଟ ଖୁବ୍ ନିଆରା ହୋଇଥିବା ବେଳେ ଯିଏ ଖାଇଛି ସିଏ ହିଁ ଜାଣିଛି ଏହି ପିଆଜିର ମଜା। ଏହା ପଶ୍ଚିମ ଓଡ଼ିଶାର ରାସ୍ତାକଡ଼ ଠେଲାଠୁ ଆରମ୍ଭ କରି ବଡ଼ ବଡ଼ ହୋଟେଲରେ ବି ମିଳୁଥିବା ବେଳେ ବଲାଙ୍ଗୀର ସହରର ଶାନ୍ତିପଡ଼ା ଛକଠାରେ ଥିବା ଏକ ଠେଲାରେ ପିଆଜିକୁ ନିଆରା ଢଙ୍ଗରେ ତିଆରି କରାଯାଏ। ଏଥିପାଇଁ ଗ୍ରାହକମାନଙ୍କ ଏହି ଠେଲାରେ ଖଚାଖଚ ଭିଡ଼ ବି ଜମେ। ତେବେ ଏହି ପିଆଜି କେମିତି ଭାବେ ତିଆରି କରାଯାଏ ଓ ଏହାକୁ ଖାଇବାକୁ ଆସିଥିବା ଗ୍ରାହକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର୍ ନାଁ ରାଜେଶ ସାହୁ, ଶାନ୍ତିପଡ଼ା ଘର ମୋର୍। ଶାନ୍ତିପଡ଼ା ଛକେ ମୋ ଠେଲା ଲାଗ୍ସି। ସିଙ୍ଗଡ଼ା, ବିରିବରା, ଚାଉଲବରା, ପିଆଜି ବନାସି। ପିଆଜିଟା ମୋର୍ ବେଶୀ ସେଲିଂ ହେସି ଆଉ ବେଶୀ ଟେଷ୍ଟ ହେସି ବୋଲି ସବେ କହେସନ୍। ବହୁତ ଦୂର ଆଏସନ୍, ଟାଉନ୍ ଭିତରୁ ବି ଆଏସନ୍, ଟାଉନ୍ ବାହାର ଲୋକ୍ ବି ଆଏସନ୍। ପହେଲା ପିଆଜ କାଟିବେ, ତାପରେ ଭାଜି ଶାଗ୍ ଦେଲେ ମରସିଙ୍ଗା ପତର୍ ଦେସନ୍, ତାପରେ ଲୁଣ, ତାପରେ ଆମର୍ ସୋଡ଼ା ଟିକେ ରହିକରି ତାପରେ ଗୁଲେଇକରି କରାହେସି। 5 ମିନିଟ୍ ତ ଏଇଟା ରହେସି, ଗୁଲି ଗୁଲା ପକାବେ, ତାପରେ 5-7 ମିନିଟ୍ ଦବେଇକରି ଯେନ୍ ପକାବ, 5 ମିନିଟ୍ ରହିକରି କରାହେସି।
ମୁଇଁ ବିଶ୍ୱଭାନୁ ମିଶ୍ର, ବଲାଙ୍ଗୀର ବାସିନ୍ଦା। ମୁଇଁ ଏଠାନକେ ରାଜେଶ ଠେଲା ଶାନ୍ତିପଡ଼ାକେ ଆଇଛେଁ। ଏଠାନର ପିଆଜି ଯେନ୍ ବନଉଛନ୍, ଏଇଟା ହେଲା ବଲାଙ୍ଗୀର କାଣା ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ଏ। ସେଟା ଖାଇବାକେ ମୁଇଁ ପ୍ରାୟ ଦିନ ଆଏସି ଏଠାନକେ। ଆଉ ସବୁଦିନ ବନଉଛନ୍ ଆଉ ଇତାର ଟେଷ୍ଟ ବଲାଙ୍ଗୀର ଆଉ ସବୁଆଡ଼େ ଫେମସ୍ ଏ। ରାଜେଶ ଠେଲାର ଯେନ୍ ପିଆଜିଟା, ହେନ୍ତା ପିଆଜି ଆପଣ କେନ୍ସି ଜାଗାରେ ନାଇଁ ପାନ୍। ଇଟା ଇ ଯେ ପିଆଜି ଆମେ ଖାଇବାର୍ ଲାଗି ଦୂର ଦୂରାନ୍ତରରୁ ଆସୁଛୁଁ। ବହୁତ ବଢ଼ିଆ କରିଥିଲା।
ମୋର୍ ନାଁ ବିକାଶ କୁମାର ମିଶ୍ର, ମୁଇଁ ବଲାଙ୍ଗୀରର ବାସିନ୍ଦା। ଶାନ୍ତିପଡ଼ା ଛକ ହେ। ଶାନ୍ତିପଡ଼ା ଛକରେ ଆମର ପିଆଜିଟା ବହୁତ ଫେମସ୍ ହେ। ଇନର୍ ରାଜେଶ ଦା ଠେଲା ହେ। ଏଟା ତାଙ୍କର ପୁରୁଣା ବ୍ୟବସାୟ, ତାଙ୍କର କୂଳ ବ୍ୟବସାୟ, ତାଙ୍କର ବାପା ଆଗରୁ କରୁଥିଲେ। ପିଆଜିର ଟେଷ୍ଟ ଗୋଟେ ନିଆରା ଟେଷ୍ଟ ଆଜ୍ଞା। ଆମର ଇନର୍ ପିଆଜି ବୋଲେ ଗୋଟେ ଅଲଗା ଦମ୍ ଅଛି ତାର। ସବୁଆଡ଼େ ଫେମସ୍ ଅଛି ପିଆଜି। ବହୁତ ଦୂରରୁ ଲୋକ ଆସନ୍। ଆମେ ଦେଖୁଛୁ ବାହାରୁ ବହୁତ ଆଡ଼ୁ ଲୋକ ଆସୁଛନ୍ ଖାଇବାର୍ ଲାଗି ଇନକେ। ଯେ ଥରେ ଖାଇବା ପିଆଜି, ସେକେଣ୍ଡ ଟାଇମ୍ ବାଧ୍ୟ ହେବା ଖାଇବାର୍ ଲାଗି। ତାର ଗୋଟେ ଅଲଗା ନିଆରା ସ୍ୱତନ୍ତ୍ର ପରିଚୟ ଅଛି ଆମର ବଲାଙ୍ଗୀରରେ ପିଆଜିର। ଆଉ ଏନ୍ତା ପିଆଜି ମୁଁ ସବୁଆଡ଼େ ଯାଏସି, ମୁଇଁ ଟୁର୍ ଟୁରା ଯାଏସି, କିନ୍ତୁ କାହିଁ ଦେଖିନି ମୁଇଁ। ଆମର ବଲାଙ୍ଗୀର ପାଖେ ଆଖେ ବି ଏନ୍ତା ପିଆଜି କେହି ନାଇଁ ବନାବା। ତ ଦାଦାର ପିଆଜିର ଗୋଟେ ଅଲଗା ମହତ୍ଵ ରହୁଛି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।